ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନଙ୍କ ଏ ଦୁଇଟି ବଡ଼ ମୁଖ୍ୟ ଖବର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନଙ୍କ ମୋବାଇଲରେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ଖବର, ମେଟ୍ରିକ୍ ରେଜଲ୍ଟ ଚଳିତ ମାସ ଚତୁର୍ଥ ସପ୍ତାହରେ ପ୍ରକାଶ ପାଇବ। ଏହି ରେଜଲ୍ଟ ଆପଣଙ୍କ ମୋବାଇଲରେ ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ମେଟ୍ରିକ୍ ରେଜଲ୍ଟ ଆପଣମାନେ ଦେଖିପାରିବେ। ଆପଣଙ୍କର ଫର୍ମ ଫିଲ୍ଅପ୍ ବେଳେ ଆପଣ ଯେଉଁ ନମ୍ବର ଦେଇଛନ୍ତି, ସେଇ ନମ୍ବର ହ୍ୱାଟ୍ସଆପ୍ରେ ଆପଣଙ୍କୁ ମେଟ୍ରିକ୍ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇବ। ଏହି ନେଇ ଜାରି ହେଇଛି ମେଟ୍ରିକ୍ ରେଜଲ୍ଟ ଚଳିତ ମାସ ଶେଷରେ ଆପଣଙ୍କୁ ପ୍ରକାଶ ପାଇବ ବୋଲି ଘୋଷଣା କରାଯାଇଛି। ଦ୍ୱିତୀୟ ଖବର, ପିଏମ୍ କିଷାନରେ ପୁଣି ମିଳିବ ଟଙ୍କା। ଆପଣମାନେ ସମସ୍ତେ ଜାଣିଛନ୍ତି, ପିଏମ୍ କିଷାନର ତିନୋଟି କିସ୍ତି 6000 ଟଙ୍କା ବର୍ଷକୁ ଏକ ବର୍ଷକୁ ଆସିଥାଏ। ସେପରି ଆପଣଙ୍କୁ 32,000 ଟଙ୍କା 16ତମ କିସ୍ତି ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଦାନ କରିଛନ୍ତି। ଏବେ ରହିଲା 17ତମ କିସ୍ତି ଟଙ୍କା। ଏହି 17ତମ କିସ୍ତି ଟଙ୍କା ଜୁନ୍ ମାସ ପ୍ରଥମ ସପ୍ତାହରେ ଦିଆଯିବ ବୋଲି କିଛି ଅନୁମାନ କରାଯାଉଛି। ଏହି ନେଇ ଘୋଷଣା ଆସିଛି, ଜୁନ୍ ମାସ ନହେଲେ ଜୁଲାଇ ମାସ ପ୍ରଥମ ସପ୍ତାହରେ ଆପଣଙ୍କୁ ପିଏମ୍ କିଷାନର 17ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିଯିବ। ଏହି 17ତମ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣ eKYC ବାଧ୍ୟତାମୂଳକ ରହିଛି। eKYC କରିବା ପରେ ଆପଣଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଆପଣ 2000 ଟଙ୍କା ପିଏମ୍ କିଷାନ ତରଫରୁ ପାଇବେ।